ତିର୍ତ୍ତୋଲ ଉପନିର୍ବାଚନ ପରେ ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ ବିଜେଡି ବିଧାୟକ। ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ଆସନରେ ବିଜେଡି ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ବହୁ ଭୋଟରେ ବିଜୟୀ ଦେବା ପରେ ବୁଧବାର ଦିନ ତିର୍ତ୍ତୋଲରେ ଧନ୍ୟବାଦ ସଭା ଆୟୋଜନ କରାଯାଇଥିଲା। ବିଜେଡି ତାର ଗଡ଼ ବିଜୟୀ କରିଥିବାରୁ ଆୟୋଜିତ ସଭାରେ ଦଳ ପକ୍ଷରୁ ଭୋଟରଙ୍କୁ ଉପସ୍ଥିତ ଦଳୀୟ ନେତା ଓ ପର୍ଯ୍ୟବେକ୍ଷକମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଧନ୍ୟବାଦ ଦେବା ସହ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିବା ବିଶ୍ୱାସ ଆଗାମୀ ଦିନରେ ବଜାୟ ରଖିବାକୁ ନିବେଦନ କରିଥିଲେ।
ସେଇଥିପାଇଁ
ଇଏ ଆଜିର ଆୟୋଜନ ହେଉଛି ଇଏ ଧନ୍ୟବାଦ ସଭା। ଆମେ ତିର୍ତ୍ତୋଲ ମାଟିର ସମସ୍ତ ମୁରବୀ, ମା ଭଉଣୀ, ଯୁବକ ବନ୍ଧୁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଛନ୍ତି। ବିଜୟ ଶଙ୍କର ବିଜୟକୁ ତ୍ୱରାନ୍ୱିତ କରିଛନ୍ତି, ସଫଳ କରିଛନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଏ ମାଟିକି ଆଜି ଆସିଛୁ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ଗାଁ ଗହଳିରେ ପ୍ରତ୍ୟେକ ପଞ୍ଚାୟତରେ ଆମର କ୍ୟାଣ୍ଡିଡେଟ୍ ଯିବ। ସେଠି ଲୋକମାନଙ୍କ ସହିତ ମିଶିବା ପରେ ବିଭିନ୍ନ ସମସ୍ୟା ଯାହା ଆମେ ଦେଖିଛୁ ନିର୍ବାଚନ ସମୟରେ, ସେ ସମସ୍ତ ବାର୍ତ୍ତାକୁ ଆମେ ଦାବିକି ଆମେ ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ନିକଟ ଭବିଷ୍ୟତରେ ସମସ୍ତ କାର୍ଯ୍ୟ, କେଉଁଠି ରାସ୍ତା ହେଇନି, କେଉଁଠି ପୋଲ ହେଇନି, କେଉଁଠି ପିଇବା ପାଣି, କେଉଁଠି ଗମନାଗମନ, ଏ ସମସ୍ତ କାର୍ଯ୍ୟ ଆଗାମୀ ଦିନରେ ସଫଳ ହେବ। ଦାୟିତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ ତିର୍ତ୍ତୋଲ ମାଟିର, ତାକୁ ନିଶ୍ଚିତ ଭାବରେ ସେ ପୂରଣ କରନ୍ତି ଯାହା ଦାୟିତ୍ୱ କହିଥାନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯେଉଁମାନଙ୍କର ଆଶୀର୍ବାଦରେ ଆଜି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଆଜି ସଫଳ ହେଇଛି।
ନିର୍ବାଚନ ପରେ ମଧ୍ୟ ଦଳୀୟ ଅସନ୍ତୋଷ କିଛି ମାତ୍ରାରେ ଅନେକ ଗୁଡ଼ିଏ ପଞ୍ଚାୟତରେ ଦେଖିବା ପାଇଁ ମିଳୁଛି। ପୂର୍ବରୁ ଯାହା ଥିଲା, ନିର୍ବାଚନ ସମୟରେ କିଛିଟା ମାନେ ପ୍ରଶମିତ ହେଇଥିଲା, ତାପରେ ଦେଖିବା ପାଇଁ ମିଳୁଛି।
ଆମେ କୋଉଠି ଅସନ୍ତୋଷ ପରିସ୍ଫୁଟନ ହେବାର ମୁଁ ଦେଖିନି। ଇଲେକ୍ସନ ସମୟରେ ଯାହା କିଛି ଥିଲା ମତାନ୍ତର, ଆମେ ତାକୁ ସମାଧାନ କରିଛୁ। ସେଥିପାଇଁ ଆମେ ଭଲ ଭୋଟ ବ୍ୟବଧାନରେ ତିର୍ତ୍ତୋଲ ମାଟି ସବୁଠୁ ହେଡ଼କ୍ୱାର୍ଟର ପଞ୍ଚାୟତ ବ୍ଲକ, ଏଠି ସବୁଠାରୁ ବେଶୀ ଲଢ଼େଇ ହେଉଥିଲା ବିରୋଧୀମାନଙ୍କ ସହିତ, ଆମେ ଆକୁ ସଫଳ ହେଇଛୁ ଏବଂ ଆଶା କରିବୁ ଆଗାମୀ ଦିନରେ ଯାହା ପଞ୍ଚାୟତରେ ସମସ୍ୟା ଅଛି, କର୍ମୀଙ୍କ ଭିତରେ ହେଉ କିମ୍ବା ଆଗାମୀ ଦିନର କାର୍ଯ୍ୟକ୍ରମ ଭିତରେ ହେଉ, ତାକୁ ନିଶ୍ଚିତ ଭାବରେ କମିଟି ମାଧ୍ୟମରେ ଆମେ ସଫଳ କରିବୁ, କାର୍ଯ୍ୟକ୍ରମ କରିବୁ।
ଉକ୍ତ ସଭାରେ ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ସଭାପତିତ୍ୱ କରିଥିଲେ। ତିର୍ତ୍ତୋଲରେ ନବନିର୍ବାଚିତ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପାରାଦୀପର ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟା ଲିପାଲି ରାଉଳ ପ୍ରମୁଖ ଦଳୀୟ ନେତା ଏଥିରେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।